ନମସ୍କାର। ଅନେକ ଅନିଶ୍ଚିତତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ିଲା। କାଳିଆର ଇଚ୍ଛା। ଆମେ ସମସ୍ତେ ଦୀର୍ଘ ଦିନ ହେବ ଦେଖି ଆସୁଛେ କୋଉମାନେ ଷଡ଼ଯନ୍ତ୍ର କରିଥିଲେ ରଥ ନ ଚଳେଇ ଦେବା ପାଇଁକି, ଆଉ ୟା ପଛରେ କ'ଣ କ'ଣ ସବୁ ଘଟଣାବଳୀ ଘଟିଥିଲା। ଏ ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଡ଼ିଏ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ଗୋଟେ ଜୁନ୍ 18 ତାରିଖରେ ଆଉ ଗୋଟେ ଜୁନ୍ 22 ତାରିଖରେ। 18 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ କରୋନା ମହାମାରୀ ଯୋଗୁଁ ଭିଡ଼ ହେଇଯିବ ଏବଂ ରଥ ଚାଲିପାରିବ ନାହିଁ। ଆଉ ଜୁନ୍ 22ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ବିନା ଭକ୍ତରେ ରଥଯାତ୍ରା ହେଇପାରିବ। ୟା ପଛର କ'ଣ ରହସ୍ୟ ଆମେ ଦେଖିବା। ମୋ ପାଖରେ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ରହିଛି। ସ୍ପଷ୍ଟ ଭାବରେ 22 ତାରିଖ ଦିନ ଯୋଉ ଜଜମେଣ୍ଟ ଆସିଲା, ସେଥିରେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, "Before we passed our earlier order, we had suggested to the parties that the procession of chariots, Rath Yatra itself, could be allowed to proceed, however, without the general congregation which participates in this Jatra. We were informed that it would be well nigh impossible to ensure that there is no congregation. The court was therefore left with no option but to grant an injunction restraining the Rath Yatra itself." ମାନେ ସ୍ପଷ୍ଟ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି, ଆମେ 18 ତାରିଖ ଜଜମେଣ୍ଟ ପୂର୍ବରୁ ଯୋଉ ହିୟରିଂ ହେଲା, ସେତେବେଳେ ମଧ୍ୟ ସଜେଷ୍ଟ କରିଥିଲୁ ଯେ ବିନା ଭକ୍ତରେ ରଥଯାତ୍ରା ହଉ, କିନ୍ତୁ ଆମକୁ କୁହାଗଲା ଯେ ଲୋକ ସମାଗମକୁ କଣ୍ଟ୍ରୋଲ କରି ହବ ନାହିଁ ଏବଂ ରଥଯାତ୍ରା ବନ୍ଦ କରାଯାଉ। ତେଣୁ ସ୍ପଷ୍ଟ ଭାବରେ ସୁପ୍ରିମକୋର୍ଟ ଇଚ୍ଛା ଥିଲେ ମଧ୍ୟ ବାଧ୍ୟ ହେଇକିରି ରାଜ୍ୟ ସରକାରଙ୍କର ଯୁକ୍ତି ଆଗରେ ମୁଣ୍ଡ ନୁଆଇଥିଲେ ଏବଂ ରଥଯାତ୍ରାକୁ ବନ୍ଦ କରିଥିଲେ। ହେଲେ କାଳିଆର ଲୀଳା, ତାକୁ କିଏ ଅଟକେଇ ପାରିବ? ଅଗଣିତ ଭକ୍ତଙ୍କର ଡାକ ଜଗନ୍ନାଥ ମହାପ୍ରଭୁ ଶୁଣିଲେ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।